ଚନ୍ଦ୍ର ଜେନାଙ୍କୁ ଦେଖି ଗ୍ରାମବାସୀଙ୍କ ଖୁସିର ଲହର। କଂଗ୍ରେସ ବିଧାୟକ ପ୍ରାର୍ଥୀ ରମେଶ ଚନ୍ଦ୍ର ଜେନା ସାହସପୁର ଗ୍ରାମକୁ ପ୍ରଚାର କରିବା ପାଇଁ ଯାଇଥିବା ବେଳେ ଶ୍ରୀଯୁକ୍ତ ଜେନାଙ୍କ ବ୍ୟାନର ଉପରେ କ୍ଷୀରରେ ଗାଧୋଇବା ଭଳି ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଗ୍ରାମବାସୀ ଶ୍ରୀଯୁକ୍ତ ଜେନାଙ୍କୁ ବଡ଼ ଧୁମଧାମରେ ସ୍ୱାଗତ ମଧ୍ୟ ଜଣାଇଛନ୍ତି। କହିଛନ୍ତି ସେ ଆମର ଭଗବାନ ଏବଂ ଶ୍ରୀଯୁକ୍ତ ଜେନା ମଧ୍ୟ କହିଛନ୍ତି କେତେ ବିରୋଧୀକୁ ମୋର ଖାତିର ନାହିଁ। ଗ୍ରାମବାସୀଙ୍କ ସମର୍ଥନରୁ ଜଣା ପଡୁଛି ହାତୀ ଯାଉଛି ବଜାରେ, କୁକୁର ଭୁକୁଛି ହଜାରେ।
କେତେ ସମର୍ଥନ ଅଛନ୍ତି, କଣ ଅଛନ୍ତି?
ସମର୍ଥନ ତ ଭଲ ଲାଗୁଛି, ବହୁତ ଭଲ ଅଛି। ହଁ।
କେମିତି ଦେଖୁଛନ୍ତି ଇଲେକ୍ସନର ଇଏ?
ଇଲେକ୍ସନ ଭଲ ଦେଖୁଛି, ଭଲ ଶାନ୍ତିରେ ଚାଲିଛି।
जिंदाबाद जिंदाबाद रमेश जेना जिंदाबाद, जिंदाबाद जिंदाबाद रमेश भाई जिंदाबाद।
जनता ने कर ली तैयारी, चलेगी अब सरकार हमारी। जनता ने कर ली तैयारी, चलेगी अब सरकार हमारी, चलेगी अब सरकार हमारी।
जिंदाबाद जिंदाबाद रमेश जेना जिंदाबाद, रमेश भाई जिंदाबाद, जिंदाबाद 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 रमेश भाई जिंदाबाद।
गुस्से में कह रियो किसान जाओ, हमने किया ऐलान। गुस्से में कह रियो किसान जाओ, हमने किया ऐलान। जाओ हमने किया अपने हालात, उनकी सरकार बनेगी जो समझे अपने हालात, जो समझे अपने हालात। रास्ता मिलेगा हर परिवार, की है ये सरकार।
भाई रे भाई से रमेश भाई ତାଙ୍କୁ ଜିତାଇବା ଭୋଟ ଦେଇ।
ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ପୁନର୍ବାର କଂଗ୍ରେସ ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢୁଛି। ଆପଣମାନେ ମୋତେ ଭଲ ରୂପେ ଜାଣିଛନ୍ତି, ଭଲ ରୂପେ ଚିହ୍ନିଛନ୍ତି। ଆସନ୍ତା 20 ତାରିଖ ଦିନ ଯୋଉ ନିର୍ବାଚନ ଅଛି, ଏହି ନିର୍ବାଚନରେ ଆପଣମାନେ ଦୁଇ ଦୁଇଟା ଭୋଟ ଗୋଟେ ଏମଏଲଏ ଏମପିକୁ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ନିବେଦନ କରୁଛି। ଆଉ ମୁଁ ମୋ ବିଷୟରେ ତ କହିବାର କିଛି ଆବଶ୍ୟକତା ନାହିଁ। ଆଉ କିଏ କଣ କହୁଥିବେ ଆମର ବିରୋଧୀ ଦଳ, ଆପଣମାନେ ଭଲ ଭାବେ ଜାଣିଥିବେ। ଆସିବେ ନିର୍ବାଚନ ଥିଲେ 2-3 ମାସ ପୂର୍ବରୁ, ନିର୍ବାଚନ ସରିଲା ପରେ ଆଉ ଦେଖା ଦର୍ଶନ ଦେବେ।
ଆଉ ଏ ସମୟରେ ଯେ ଆମେ ଯୋଉ ଅଦିନ ବର୍ଷା ଗୋଟେ ହୁଏ, ଅଦିନ ବର୍ଷାକୁ ଆମେ ବର୍ଷା ଦିନ ବୋଲି କହିବୁ। ସେଟା ଅଦିନ ବର୍ଷା, ଅଦିନ ବର୍ଷା ଏମିତି ଆସିବ ଯିବ, କିନ୍ତୁ ବର୍ଷା ଦିନର ବର୍ଷା ସବୁଦିନ ବର୍ଷା ସିଜନ ହେଲେ ଆସିବ, କଣ୍ଟିନ୍ୟୁ ବର୍ଷୁଥିବ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ମୁଁ ଏ ଲଢ଼େଇର ସାହାଯ୍ୟ ସହଯୋଗ ମାଗୁଛି। ଆପଣମାନେ ମୋତେ ନିଶ୍ଚୟ ସହଯୋଗ କରିବେ ବୋଲି ମୋର ଆଶା, ଭରସା, ବିଶ୍ୱାସ ଅଛି। ଯଦି ଆମେ ପୁନର୍ବାର ଏଥର ଜିତିକି ଆସୁଛେ, ତ ଆମ ଏ ଅଞ୍ଚଳ ସାନଖେମୁଣ୍ଡିର ଗୋଟେ ଇତିହାସ ବନିଯିବ। ଇତିହାସ ବନେଇବା ପାଇଁ ଇଚ୍ଛା କେହି? ଇତିହାସ ରଚିବା ପାଇଁ ଇଚ୍ଛା କେହି? ତ ଆପଣମାନେ ହାତ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ, ଆମର ଗୋଟେ ସାନଖେମୁଣ୍ଡିର ନୂଆ ଇତିହାସ ବନିବ। ତ ଏଥର ନିଶ୍ଚୟ ଜିତିକି ଆସିବା, ନିଶ୍ଚୟ ନିଶ୍ଚୟ ଜିତିକି ଆସିବା। ଧନ୍ୟବାଦ, ଜୟ କଂଗ୍ରେସ।
କଣ ପଚାରିଲ?
କଣ କହିବେ ସାର୍, ଆଜିର ପ୍ରଚାର ବିଷୟରେ କଣ କହିବେ?
ପ୍ରଚାର ବିଷୟରେ ଆଉ କଣ କହିବି? ପ୍ରଚାର ସବୁ ଭଲସେ ଚାଲିଛି।
ସାର୍, କେତେ ସମର୍ଥନ ଅଛନ୍ତି, କଣ ଅଛନ୍ତି?
ସମର୍ଥନ ତ ଭଲ ଲାଗୁଛି, ବହୁତ ଭଲ ଅଛି।
କେମିତି ଦେଖୁଛନ୍ତି ଇଲେକ୍ସନର ଇଏ?
ଇଲେକ୍ସନ ଭଲ ଦେଖୁଛି, ଭଲ ଶାନ୍ତିରେ ଚାଲିଛି, ଭଲ ହବ।
ସାର୍, କେତେ ଆଶା କରୁଛନ୍ତି ଇଏ କରିବେ ଭୋଟର ମାନେ?
ଆଶା ତ କିଏ କଳନା କରିପାରିବନି କେବେ, କିନ୍ତୁ ମୋର ଟିକେ ଅଧିକା ଆଶା ଅଛି। ଆଉ ଯାହା ଭାବିଲ
ଆପଣ ଗୁଣ୍ଡା କରିକି ପ୍ରଚାର କରିବା ଲାଗିଛନ୍ତି।
ମୁଁ ନା ମୁଁ ଆଉ କେତେଟା କେସ୍ ହେଇଯାଇନି ଏବେ।
ନାଇଁ, ମୋ ଭାଇ ମୁଁ କହିବାକୁ ଚାହୁଁଛି।
ନାଇଁ, ବିରୋଧୀ କହୁଛନ୍ତି।
କିଏ କହୁଛି? ବିରୋଧୀ ହେଲେ କିଏ ସିଏ?
ଯୋଉମାନେ ପ୍ରାର୍ଥୀ, ଅନ୍ୟ ପ୍ରାର୍ଥୀ, ଅନ୍ୟ ଦଳର ପ୍ରାର୍ଥୀ ମାନେ କହୁଛନ୍ତି।
ଅନ୍ୟ ଦଳର ପ୍ରାର୍ଥୀ ମାନେ ତାଙ୍କୁ ଜଣା ନଥିବ କିଏ
ସେମାନେ ଯାହାକୁ କହି ପ୍ରଚାର କରିବା ବୋଲି ଯାହା କହୁଛନ୍ତି।
କିଏ ଯେ। ଆଉ କିଛି ଉପାୟ ନାହିଁ କହିବା ପାଇଁ, କରିବେ କଣ?
ଏବେ
କେସ୍ ଅଛି ମୋ ନାଁରେ, କେସ୍ ହେଇଥିଲା 54ଟି ଫଲ୍ସ କେସ୍ ନ୍ୟାୟାଳୟରେ ପଡ଼ିଛି। ଆଉ ତ ସେ ଗୋଟେ ଜିନିଷ କହ, ଆଉ କଣ ଅଛି ହେଲା?
ଏବେ ବର୍ତ୍ତମାନ କେତେ ଖୁସି ଅଛନ୍ତି ସାନଖେମୁଣ୍ଡିର ନିର୍ବାଚନ ମାହୋଲ ଉପରେ?
ହଁ, ଭଲ ଅଛନ୍ତି, ଭଲ ଅଛନ୍ତି ଲୋକ, ବାଛି ଦେଇଛନ୍ତି ଭଲ ଲୋକ ହେଲା। ଚାଲ।
ଭାଇ ରେ ଭାଇ, ସେ ରମେଶ ଭାଇ, ତାଙ୍କୁ ଜିତାଇବା ଭୋଟ ଦେଇ।
Bureau report, Sangharsh TV.